ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଆଜିର ପୁଣି ଗୋଟେ ନୂଆ ଭିଡ଼ିଓ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ ଆଜି ବନେଇବା। ଆଜି ଗୋଟେ ମୁଁ ଲସି ବା ପଣା ସ୍ପେଶାଲ ବନେଇବି, ମହାଶିବରାତ୍ରି ସ୍ପେଶାଲ ବନେଇବି। ଆଉ ଏଇଟା ତ ଆପଣ ଯେହେତୁ ଉପାସରେ ଆପଣ ଥିବେ, ତ ଏଇଟା ଖାଇଲେ ଆଉ ଆପଣମାନଙ୍କୁ ଭୋକ ଲାଗିବନି, ପେଟ ବି ବହୁତ ଥଣ୍ଡା ରହିବ ଆଉ ବହୁତ ହେଲ୍ଦି। ତ ଚାଲନ୍ତୁ ଆଜି ବନେଇବା। ତ ଆପଣମାନେ ଏଠି ଦେଖିପାରୁଥିବେ, ମୁଁ ଏଠି ଗୋଟେ ବାଉଲ୍ ନେଇଯାଇଛି, ପୁରା ଭରିକି ଦହି ନେଇଯାଇଛି, ଗୋଟେ ବାଉଲ୍ ଚିନି ନେଇଯାଇଛି, ନଡ଼ିଆ କୋରା ଗୋଟେ ବାଉଲ୍ ନେଇଯାଇଛି, ଅଙ୍ଗୁର ନେଇଯାଇଛି, 2ରୁ 3ଟି କଦଳୀ ନେଇଯାଇଛି ଆଉ ସେଉ ଆଉ ଗୋଟେ ଡାଳିମ୍ବ ନେଇଯାଇଛି। ତ ଏପଟେ ମୁଁ କିଛି ନେଇଯାଇଛି ଡ୍ରାଏ ଫ୍ରୁଟ୍ସ, ଯେମିତିକି କାଜୁ, ଆଲମଣ୍ଡ ଆଉ ଚେରି ନେଇଯାଇଛି, ନଡ଼ିଆ ଏମିତି ଟିକେ ଗାର୍ନିସ୍ ପାଇଁକା ଲମ୍ବା ଲମ୍ବା କାଟିକି ନେଇଯାଇଛି ଆଉ ଗୁଜୁରାତି ଗୋଲମରିଚ ଫ୍ଲେଭର୍ ପାଇଁ ନେଇଯାଇଛି। ଆଉ ଚାଲନ୍ତୁ, ଏଇଠି ମୁଁ ସବୁ ଫ୍ରୁଟ୍ସକୁ କାଟିଦେବା। ଏଠି ମୁଁ ସବୁ ଫ୍ରୁଟ୍ସକୁ କାଟିକି ନେଇଯାଇଛି ଆଉ ଏମିତି ଛଡ଼େଇକି ନେଇଯାଇଛି। ଏଠି ଗୋଟେ ନେଇଯାଇଛି, ବଡ଼ ଗୋଟେ ବାଉଲ୍ ନେଇଯାଇଛି, ତ ସେଥିରେ ଭରିକି ଦହି ଦେଇଦେଇଛି ଆଉ ମୁଁ ଏଠି ହାଫ୍ କପ୍ ପାଣି ୟୁଜ୍ କରିଛି। ଏଠି ଆପଣ ଚିନି ବଦଳରେ ଗୁଡ଼ ବି ନେଇପାରିବେ, ଆମର ମାର୍କେଟରେ ମିଳୁଛି ଗୁଣ୍ଡ ଗୁଡ଼, ତାକୁ ବି ନେଇପାରିବେ। ମୁଁ ତ ଏଠି ସବୁ ଫ୍ରୁଟ୍ସ ଦେଇଦେଇଛି, ସବୁ ଫ୍ରୁଟ୍ସ କାଟିକି ରଖିଥିଲି ତାକୁ ଦେଇଦେଇଛି, ନଡ଼ିଆ କୋରାକୁ ଦେଇଦେଇଛି ଆଉ କିଛି ନଡ଼ିଆ କୋରା ଏଠି ରଖିଦେଇଛି ଗାର୍ନିସିଂ ପାଇଁ। ତ ଆପଣ ଏମିତି ଟିକେ ମିକ୍ସ କରିଦେବେ। ଏଠି ମୁଁ ଡ୍ରାଏ ଫ୍ରୁଟ୍ସ ଅଳ୍ପ ଅଳ୍ପ ଦେଇଦେଇଛି, ଗୁଜୁରାତି ଆଉ ଗୋଲମରିଚର ଗୁଣ୍ଡ କରି ରଖିଥିଲି, ତାକୁ ବି ମଧ୍ୟ ଦେଇଦେଇଛି। ଆଉ ଏଠି ଆମର ଚେରି ସବୁ ଛୋଟ ଛୋଟ କାଟିକି ପିସ୍ କରିକି ରଖିଥିଲି, ତାକୁ ଦେଇଦେଇଛି। ଦେଇକି ଆମେ ଏମିତି ଟିକେ 2ରୁ 3 ମିନିଟ୍ ପାଇଁ ମିକ୍ସ କରିବା, ତ ଯେମିତି ଆମର ଚିନିଟା ଏଥିରେ ମିକ୍ସ ହେଇଯିବ। ତ ମୁଁ ଏଠି କହି ରଖିବି କି ଯିଏ ବି ମୋ ଚ୍ୟାନେଲ୍ ନୂଆ ଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ତ ମୁଁ ଯେଉଁ ଯେଉଁ ସବୁ ନୂଆ ଭିଡ଼ିଓ ପଠାଇବି, ପ୍ରଥମେ ଆପଣ ଦେଖିପାରିବେ। ତ ଦେଖନ୍ତୁ, ଏଇ ଟାଇପ୍ର ପଣା ବନେଇକି ପିଅନ୍ତୁ, ଆପଣଙ୍କ ପେଟ ଥଣ୍ଡା ରହିବ ସହିତ ଆଉ ପୁରା ମନମୁଗ୍ଧ ହେଇଯିବ, ବହୁତ ହି ବଢ଼ିଆ ଲାଗିବ। ଆପଣ ଆକୁ ଲସି କହିପାରିବେ ବା ପଣା କହିପାରିବେ, ଯାହା ବି କହିପାରିବେ। ଆଉ ତ ଚାଲନ୍ତୁ, ଏଇଠି ଆମର ପ୍ରସ୍ତୁତି ହେଇଗଲା ଲସି ବା ପଣା। ତ ୟାକୁ ମୁଁ ଏଠୁ 2ରୁ 3 ମିନିଟ୍ ଏପଟ ସେପଟ କରି ରଖିଦେଇଥିଲି, ତ ଚିନିଟା ତା ଭିତରେ ମେଲ୍ଟ ହେଇଯାଇଥିବ। ଦେଖନ୍ତୁ, ଏହିପରି ଭାବରେ ଗୋଟେ ଚାମଚ ହିସାବରେ ଏଠି ଏପଟ ସେପଟ କରିଦେବେ। ତ ଆପଣମାନେ ଚାହିଁଲେ ଏଠି ଆଉ ବି କିଛି ଫ୍ରୁଟ୍ସ ଆଡ଼୍ କରିପାରିବେ, ଆଉ ଫେଭରାଇଟ୍ ହିସାବରେ ଯେଉଁ ଫ୍ରୁଟ୍ସ ଆପଣମାନଙ୍କୁ ଭଲ ଲାଗିବ। ତ ଏଇଠି ହେଇଯାଇଛି। ମୁଁ ଏଠି ଦୁଇଟି ଗ୍ଲାସ୍ ନେଇଯାଇଛି, ଗ୍ଲାସ୍ରେ ଏଠି ସବୁ ଦେଇଦେଇଛି ଆମର ସରବତକୁ। ଏଠି ଦେଲା ପରେ ଦେଖନ୍ତୁ, ଏପଟେ ମୁଁ ଦେଇଦେଇଛି। ତ ଏମିତି ଦୁଇଟା ଗ୍ଲାସ୍ ନେଇଯାଇକି ମୁଁ ଏଠି ଆପଣମାନଙ୍କୁ ଦେଖାଉଛି। ଆଉ ଏଇଟା ସ୍ପେସିଆଲି ଆମେ ଉପବାସ କରିଥିବା ଟାଇମ୍ରେ ହିଁ ମାନେ ପିଇଥାଉ। ବହୁତ ହି ବଢ଼ିଆ ଟେଷ୍ଟ ଲାଗିଥାଏ। ଟେଷ୍ଟ ଲାଗିବା ସହିତ ଆଉ ବହୁତ ହେଲ୍ଦି ମଧ୍ୟ, ଯେହେତୁ ଆମେ ବହୁତ ପ୍ରକାର ଫ୍ରୁଟ୍ସ ପକାଇଥାଉ। ତ ଏଇଠି ମୁଁ ଗାର୍ନିସ୍ ପାଇଁ ରଖିଥିଲି ଯେଉଁ ନଡ଼ିଆ କୋରା, ତାକୁ ନଡ଼ିଆ କୋରା ଦେଇଦେଇଛି। ଆଉ ଏଥିରେ କିଛି ଆମେ ଚେରି, କାଜୁ ବା ଆଲମଣ୍ଡ ଆଉ ଅଙ୍ଗୁରକୁ ଛୋଟ ଛୋଟ ଦୁଇ ଫାଳ କରିକି ରଖିଥିଲି, ତାକୁ ଏଇଠି ମଧ୍ୟ ଦେଇଦେଇଛି। ତ ଏଇଠି ଆମର ପ୍ରସ୍ତୁତ ହେଇଯାଇଛି ମହାଶିବରାତ୍ରି ବା ଜାଗର ଉପଲକ୍ଷେ ସ୍ପେଶାଲ ଆମର ପଣା ବା ଲସି। ତ ଆପଣମାନେ ଏମିତି କରିକି ପିଅନ୍ତୁ, ବହୁତ ବଢ଼ିଆ ଟେଷ୍ଟି ଲାଗିବା ସହିତ ବହୁତ ବଢ଼ିଆ ଦିନଟି ଆପଣମାନଙ୍କର ଯିବ। ତ ଦେଖନ୍ତୁ, ମୋ ଭିଡ଼ିଓଟି ଯଦି ବି ଭଲ ଲାଗିଥାଏ, ଛୋଟ ଏଇ ମୋର ଭିଡ଼ିଓଟିକୁ ଲାଇକ୍ କରିଦେବେ, କମେଣ୍ଟ ବା ଭଲ ଲାଗିଲେ ସେୟାର କରିଦେବେ। ତ ଦେଖନ୍ତୁ, ଏଇ ଟାଇପ୍ର ଭିଡ଼ିଓ ବହୁତ ହି ବଢ଼ିଆ ଲାଗିଥାଏ ଆମର ଏଇ ଲସିଟି। ତ ସ୍ପେସିଆଲି ଏଇଟା ଆମର ଜାଗର ପାଇଁକା ବନା ହେଇଛି। ତ ଏଇ ଟାଇପ୍ର କରିକି ପିଅନ୍ତୁ, ବହୁତ ହି ବଢ଼ିଆ ଲାଗିବ। ରହୁଛି, ଆଉ ଆମର ଗୋଟେ ନୂଆ ଭିଡ଼ିଓଟେ ଦେଖାହେବ। ଜୟ ଜଗନ୍ନାଥ। ତ ଦେଖନ୍ତୁ, କେତେ ସୁନ୍ଦର ପଣାଟି ଆମର ହେଇଯାଇଛି ଏଇଠି ବା ଲସିଟି ପ୍ରସ୍ତୁତ ହେଇଯାଇଛି। ଏଇ ଏତେ ସୁନ୍ଦର ଲସି ବା ପଣା ହେଇଯାଇଛି ଆମର ଏଇଠି। ଆଉ ଏଇ ଟାଇପ୍ର ସବୁ ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ ମୋତେ କମେଣ୍ଟ ମାଧ୍ୟମରେ ଆପଣମାନେ ଜଣାଇବେ। ଏଠି ଆମର ପ୍ରସ୍ତୁତ ହେଇଗଲା ଲସି ବା ପଣା, ବହୁତ ହି ବଢ଼ିଆ ରେସିପି। ତ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଆମର ଏଠି ଲସିଟି। ରହୁଛି, ଜୟ ଜଗନ୍ନାଥ।